ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ୟୁଜୁଆଲ ଆଉ ଅନୟୁଜୁଆଲ। ୟୁଜୁଆଲ ଘଟଣା ସେଇଟା ଯେତେବେଳେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲେ, ରାଜନୈତିକ ବ୍ୟକ୍ତିବିଶେଷ ପରସ୍ପର ବିରୁଦ୍ଧରେ ଟାର୍ଗେଟ କରନ୍ତି ଏବଂ ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରନ୍ତି। ଅନୟୁଜୁଆଲ ଘଟଣା ସେତେବେଳେ ଘଟେ ଯେତେବେଳେ ଜଣେ ବିରୋଧୀ ଦଳର ବିଧାୟକ ଶାସକ ଦଳକୁ ପ୍ରଶଂସା କରନ୍ତି। କେବଳ ଏତିକି ନୁହେଁ, ରଣଭୂମିକୁ ଯିବା ପୂର୍ବରୁ ଅସ୍ତ୍ର ଛାଡନ୍ତି। ଆଉ ସବୁଠାରୁ ବଡ କଥା ହେଉଛି ଆଗାମୀ ନିର୍ବାଚନ ନେଇ ତାଙ୍କର ପ୍ରେଡିକ୍ସନ ବା ଆକଳନ କରନ୍ତି ଏବଂ କୁହନ୍ତି ଶାସକ ଦଳ ଆଗକୁ ମଧ୍ୟ ନମ୍ବର 1 ହେବ ଏବଂ ଦ୍ୱିତୀୟ ପୋଜିସନ ସେମାନେ ଅଧିକାର କରିବେ। ହଁ, ଆମେ ଆଜି କହୁଛୁ କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଏବଂ ଅଫକୋର୍ସ ତାକୁ ନେଇ ବି ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, ବୟାନବାଜି ଆରମ୍ଭ ହୋଇଯାଇଛି, ଯାହା ଆଜି ରାଜ୍ୟ ରାଜନୀତିରେ ସରଗରମ ଚର୍ଚ୍ଚା ବା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତାହାକୁ ନେଇ ହିଁ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି ପ୍ରଶଂସା ପଲିଟିକ୍ସ। ତେବେ ବର୍ତ୍ତମାନ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ କଂଗ୍ରେସ ନେତା ଅଶୋକ ସାମଲ ଅଛନ୍ତି, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି ଏବଂ ବିଜେପି ନେତା ସୁରତ ବିଶ୍ୱାଳ କିଛି ସମୟ ପରେ ଯୋଗ ଦେବେ। ତେବେ ପ୍ରଥମେ ଶ୍ରୀଯୁକ୍ତ ସାମଲ, ଆପଣଙ୍କଠାରୁ ହିଁ ଆରମ୍ଭ କରିବା। ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଆପଣଙ୍କର ଦଳର ବିଧାୟକ ଯିଏ ଅଛନ୍ତି ବିଜେଡିର ମୁଖପାତ୍ର ଭଳିଆ ଆଜି ବୟାନ ଦେଇଛନ୍ତି। ଆଜି ବି ସରକାର ଗଠନ କରିବା ସ୍ଥିତିରେ ରହିଛି ବିଜେଡି ଏବଂ ଦ୍ୱିତୀୟ ରହିବ ଆପଣଙ୍କ ଦଳ, ତୃତୀୟ ଆସିବ ବିଜେପି। ପିସିସି ସଭାପତି କହୁଛନ୍ତି ସାମ୍ପ୍ରତିକ ସ୍ଥିତିକୁ ଯଦି ଦେଖାଯାଏ ତାହେଲେ ପ୍ରକାଶ କିଛି ଭୁଲଭାଲ କହିନାହାନ୍ତି। ଆପଣ ଏକମତ, ସହମତ ପ୍ରକାଶ ଯାହା କହିଛନ୍ତି ତା ସହିତ?
ନାଇଁ, ଶୁଣନ୍ତୁ, ପ୍ରକାଶ ବାବୁ କ'ଣ କହିଲେ? ପ୍ରକାଶ ବାବୁ ବାସ୍ତବତା କଥାଟା କହିଲେ ଯେ ଆମେ କଂଗ୍ରେସ ଦଳ କୌଣସି ଜାଗାରେ ଗୋଟେ ଅବାସ୍ତବ କଥା କହୁନା, ଯାହା ସ୍ଥିତି ସେଇଟା କୁହାଯାଏ। ଏବଂ ଯଦିଓ ବିଧାୟକ ହିସାବରେ ସେ କଥାଟା ପ୍ରକାଶ୍ୟରେ କହିବା କଥା ନୁହେଁ, ସେ କହି ଦେଇଛନ୍ତି। ବର୍ତ୍ତମାନ ସାମ୍ପ୍ରଦାୟିକ ଦଳ ବା ସାଫ୍ରନ୍ ପାର୍ଟି ଯେଭଳି ଭାବରେ ଅପପ୍ରଚାର କରି ସାରା ଭାରତବର୍ଷରେ ପୁଣି ଶାସନକୁ ଦଖଲ କରିବା ପାଇଁ ଚାହୁଁଛି ଏବଂ ବିଶେଷ ଭାବରେ ଓଡ଼ିଶାକୁ ଟାର୍ଗେଟ କରିଛି, ସେଥିପାଇଁ ସେ କଥାଟା କହିପାରନ୍ତି, କହିପାରିଥାନ୍ତି ସେଟାକୁ। କିନ୍ତୁ ଆଧିରେ କିଛି ବିଶେଷତ୍ୱ ନାହିଁ। ଯାହା ଆଜ୍ it is today, Congress ଯେଉଁ ଭାବରେ ରାଜ୍ୟରେ ଗ୍ରୋ କରୁଛି, କେତେବେଳେ ଇଲେକ୍ସନ ରେଜଲ୍ଟ କୁଆଡ଼େ ମୁହେଁଇବ ଆଗରୁ ଆଜିଠୁ କଳ୍ପନା କରିବା କି ଆସେସମେଣ୍ଟ କରିବା ଠିକ୍ ହେବ ନାହିଁ।
ଠିକ ଅଛି, କଂଗ୍ରେସ ଆପଣ କହୁଛନ୍ତି ଗ୍ରୋ କରୁଛି, କିନ୍ତୁ ଯଦି ଦେଖିବା ବିଜେଡି ଅଲରେଡି ଗ୍ରୋ କରିସାରିଛି, ଆପଣଙ୍କ ଆକଳନ ବି ସମାନ କଥା କହୁଛି, ତାହେଲେ ଆପଣ ନମ୍ବର 1 ଛାଡି ନମ୍ବର 2 କୁ କାହିଁକି ଆସିଲେ?
ବିଜେଡି 18 ବର୍ଷ ହେଲା ଗ୍ରୋ କରିଛି। ଶୁଣନ୍ତୁ, ଏଟାକୁ ମାନିବାକୁ ପଡ଼ିବ ଆପଣଙ୍କୁ।
ଆପଣ ବିଜେଡି ଛାଡି କଂଗ୍ରେସ କାହିଁକି ଗଲେ?
ବିଜେଡି 18 ବର୍ଷ ହେଲା ଗ୍ରୋ କରିଛି ଏବଂ ସରକାରରେ ଅଛି।
ଯଦି ଆପଣ ମାନିଲେ, ଆପଣ କାହିଁକି ଦଳ ପରିବର୍ତ୍ତନ କଲେ? ନମ୍ବର 1 ଛାଡି 2 କୁ ଯିବାର କିଛି ତ କାରଣ ଥିବ।
ଶୁଣନ୍ତୁ, ଘଟଣା ହେଉଛି ଆମେ ସବୁବେଳେ ଗୋଟେ ପିଲା ପରୀକ୍ଷା ଦେଉଛି, ସେ ତାର ସେକେଣ୍ଡ କ୍ଲାସ୍ ହେଲା, ସେ ସବୁବେଳେ ଚେଷ୍ଟା କରିବ ନା ଫାର୍ଷ୍ଟ କ୍ଲାସ୍ ହେବା ପାଇଁ। ତେଣୁ ଫାର୍ଷ୍ଟ କ୍ଲାସ୍ ନ ହେବ ବୋଲି ତା ଗ୍ୟାରେଣ୍ଟିଟା କିଏ ଦେବ?
ହଁ,
ତେଣୁ ଏଇ ପ୍ରୋସେସରେ ନିରଞ୍ଜନ ପଟ୍ଟନାୟକ ଯେଉଁ ଆସିକି ସଭାପତି ହେଲେ ପିସିସିରେ, ଗୋଟେ ଅଦ୍ଭୁତ ପ୍ରକାର ଉନ୍ମାଦନା କର୍ମୀମାନଙ୍କ ଭିତରେ ହେଇଛି। ଆପଣ କଂଗ୍ରେସ ଭବନ ବାଟେ ଯଦି ଯିବା ଆସିବା କରୁଥିବେ, ଦେଖିବେ ଯେ କେତେ ଗହଳି ଚହଳି, ଯେଉଁଟା ନଥିଲା, ସେଇଟା ବାସ୍ତବ କଥା। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଆମ ସଭାପତି ବି କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ 2 ନମ୍ବର, 2 ନମ୍ବରଟା କେତେ? 2 ନମ୍ବରଟା ଶୁଣନ୍ତୁ, ଏଠି ଗୁଜୁରାଟ ଇଲେକ୍ସନ କଥା ଆମେ ଧରିବା। ଗୁଜୁରାଟ ଇଲେକ୍ସନରେ ବିଜେପି ବାଲା ପାଇଲେ 99, କଂଗ୍ରେସ ପାଇଲା 77, ଡିଫରେନ୍ସ ଓନ୍ଲି 1676। ତ ଅନ୍ୟ ସିଟ୍ ଛାଡ଼ିଦେଲେ
ଠିକ ଅଛି, ସେଇଠି ବି ଟକ୍କର ହେଇଥିଲା, କିନ୍ତୁ ଆମେ ଯଦି ଦେଖିବା ଏଇ ପରିପ୍ରେକ୍ଷୀରେ, ଠିକ ଅଛି, ଏଇ ଯୋଉ ରଣଭୂମିକୁ ଯିବା ପୂର୍ବରୁ ଆପଣଙ୍କ ଦଳର ବିଧାୟକ ତାଙ୍କର ବାଣ ଛାଡି ସାରିଛନ୍ତି।
ଟକ୍କର ହେଇଥିଲା। ଶୁଣନ୍ତୁ, ସେକେଣ୍ଡ ପୋଜିସନ ରହିଥିଲା। ଶୁଣନ୍ତୁ, ଶୁଣନ୍ତୁ, ସେଠି ବାଣ ଫାଣ କିଛି ନାହିଁ।
ଆଜ୍ଞା ନା, ଏଇଠି ଆପଣ ନମ୍ବର 2 ପାଇଁ ଗୋଟେ ରେସ୍ କରିବେ ଆପଣ।
ସେଟା ଗୋଟେ କଥାଟାକୁ ଗୋଟେ ଲାଇଟଲି ସେ ନେଇଛନ୍ତି। କଥାଟାକୁ ଏଥିରେ ଜାବୁଡ଼ିକି ଧରିବାର କିଛି ଆବଶ୍ୟକତା ନାହିଁ।
ଠିକ ଅଛି, ଆପଣଙ୍କର ଟକ୍କର ହବ ଏ କଥା ତ ମାନିବେ ନମ୍ବର 2 ପୋଜିସନ ପାଇଁ ବିଜେପି ସହିତ?
ଡେଫିନେଟଲି ଡେଫିନେଟଲି ଆମେ ବିଜେଡି ସାଙ୍ଗରେ ଟକ୍କର ଦେବୁ, ବିଜେପି ସହିତ ନୁହଁ।
ବିଜେପି ସହିତ ଆପଣ ନମ୍ବର 2 କଥା କହୁଛନ୍ତି,
ବିଜେପି ରେସ୍ରେ ନାହିଁ, ବିଜେପି କଥା ଆମେ ଆଲୋଚନାକୁ ନଉନୁ।
ତାହେଲେ ଆପଣ ଏମିତି ବି କିଛି ନ କଲେ ବି ଆପଣ ନମ୍ବର 2 ରେ ପହଞ୍ଚିବେ ଆପଣ କହୁଛନ୍ତି।
ନ ଆଜ୍ଞା ଶୁଣନ୍ତୁ, ପିଲାଟା ପାଠ ନ ପଢ଼ିଲେ ସେ କ'ଣ ପାସ୍ କରିବ? ଆମର ସାଙ୍ଗଠନିକ ଦକ୍ଷତା ଉପରେ ସବୁ ନିର୍ଭର କରୁଛି।
ଆଚ୍ଛା,
ଆମ ସାଙ୍ଗଠନିକ ଦକ୍ଷତା ଆମେ ଜିରୋରୁ ଆରମ୍ଭ କରୁଛୁ ପୁଣି, ଏବଂ ଆମେ ହୋପଫୁଲ୍, ଆଶାବାଦୀ ଯେ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ପୁନରାୟ ଆମକୁ ସରକାର କରିବା ପାଇଁ ସୁଯୋଗ ଦେବେ।
ଠିକ ଅଛି। ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ସସ୍ମିତ ବାବୁ, ଆପଣ ନିହାତି ଭାବରେ ଆଜି ଖୁସି ଥିବେ, ପ୍ରଶଂସାର ପାତ୍ର ଆପଣ ହେଇଛନ୍ତି ଏବଂ ବଡ କଥା ହଉଛି ଗୋଟିଏ ପଟେ ପିସିସି ସଭାପତି ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ଦଳକୁ ଟାର୍ଗେଟ କରୁଥିବା ବେଳେ ସେଇ ଦଳର ବିଧାୟକ ହିଁ ପ୍ରଶଂସା କରିଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଏଇଟା କଂଗ୍ରେସ ଦଳ କି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ସୀମିତ ନୁହଁ। ଆପଣ ଯଦି ରାଜ୍ୟର ସାମ୍ପ୍ରତିକ ଅବସ୍ଥା କି ବ୍ୟବସ୍ଥା ଦେଖିବେ, ସାଧାରଣ ଜନତାଙ୍କର ଯଦି ଆପଣ ଆଭିମୁଖ୍ୟ ଦେଖିବେ ଓଡ଼ିଶାର ଜନସାଧାରଣଙ୍କର, ସେ ଏଇଟା ସ୍ୱାଭାବିକ ଭାବରେ କି 2019ରେ ବିଜୁ ଜନତା ଦଳକୁ ଆଉଥରେ ଆଶୀର୍ବାଦ କରି ବିଜୁ ଜନତା ଦଳକୁ କ୍ଷମତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣ। ଅବି କଂଗ୍ରେସର ଜଣେ ବିଧାୟକ, ମାନ୍ୟବର ବିଧାୟକ, ସେ ତାଙ୍କର ମତ ରଖିଛନ୍ତି। ଏଇଟା କିଛି ନୂତନତ୍ୱ ନୁହଁ। ସାଧାରଣରେ ଏହା ଚର୍ଚ୍ଚା ହେଉଛି। କିଛି ଜଣ ଖୋଲାରେ ଚର୍ଚ୍ଚା କରୁଛନ୍ତି, କିଛି ଜଣ ବନ୍ଦ କଠୋରୀ ମଧ୍ୟରେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଚର୍ଚ୍ଚା ଏହା କି ବିଜୁ ଜନତା ଦଳ ଏକ ନମ୍ବର ହବ, ପୁଣି ସରକାରକୁ ଫେରିବ। ଦ୍ୱିତୀୟ ଏବଂ ତୃତୀୟ ନମ୍ବର ପାଇଁ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର। ସୋ ଏହା ଯେ କିଛି ଗୋଟେ ନୂତନ ଏବଂ ଏହା ମାନ୍ୟବର ବିଧାୟକ କହିଦେବାରୁ କିଛି ଗୋଟେ ନୂତନ ବ୍ୟବସ୍ଥା ହେଇଗଲା କି ଆମେ ଉତ୍ଫୁଲ୍ଲିତ ହେଇଯିବୁ, ସେଇଟା ନୁହଁ। ଏଇଟା
ଠିକ ଅଛି। ଶ୍ରୀମନ୍ଦିର ପ୍ରସଙ୍ଗରେ ରାଜନୈତିକ ଷଡଯନ୍ତ୍ର ଏ କଥାକୁ ଆପଣଙ୍କର ଯାହା ବାଣୀ ରହିଛି ସେଇଟା ଶୁଣିବାକୁ ମିଳିଲା ଆଜି କଂଗ୍ରେସ ବିଧାୟକଙ୍କ ମୁଖରୁ।
କଥା ହଉଛି କଂଗ୍ରେସ ବିଧାୟକ କଣ କହିଲେ, କାହିଁକି କହିଲେ, କୋଉ ସନ୍ଦର୍ଭରେ କହିଲେ, ତାଙ୍କ ଦଳଙ୍କୁ ଆପଣ ପଚାରିବେ। ମୁଁ ସେଇଟାକୁ ତାଙ୍କ ମତ ଉପରେ ମୁଁ ବେଶୀ ମତ ଏଥିପାଇଁ ରଖିବା ପାଇଁ ଚାହୁଁନି। ସେ ଗୋଟେ ଦଳର ବିଧାୟକ, ତାଙ୍କର ମତକୁ ଯଦି ମୁଁ ସମର୍ଥନ କରିବି, ଏଇଠି ସୁରତ ବାବୁ କହିବେ ଆଜ୍ଞା ଦେଖନ୍ତୁ କଂଗ୍ରେସକୁ ସମର୍ଥନ କଲେ। ଯଦି ମୁଁ ତାଙ୍କ କଥାକୁ ବିରୋଧ କରିବି, ପୁଣି ତାପରେ ଆମର ଭାଇ ଅଛନ୍ତି ଅଶୋକ ବାବୁ, ସେ
ଆଚ୍ଛା, ସିଧାସଳଖ ଆପଣଙ୍କ ପ୍ରଶ୍ନ ରହିବ, ବିଜେଡି ଜଏନ କରୁଛନ୍ତି କି ପ୍ରକାଶ ବେହେରା? କିଛି କଥାବାର୍ତ୍ତା ହେଇଛି?
ନାଇଁ ନାଇଁ ନାଇଁ, ମୋର ଜାଣିବାରେ ପ୍ରକାର ବିଷୟ ନାହିଁ, ମୋର ଜାଣିବାରେ ପ୍ରକାର ବିଷୟ ନାହିଁ।
କେବଳ ଔପଚାରିକତା ବାକି ରହିଛି?
କିନ୍ତୁ ଗୋଟେ ଜିନିଷ ମୁଁ କହି ରଖେ, ଯୋଉ ବକ୍ତବ୍ୟ ନାଇଁ ଦେଖନ୍ତୁ, ସେଇଟା ତ ମୋର ପାଖରେ ନାହିଁ ନା, ମୁଁ ଜଣେ ମୁଖପାତ୍ର ଆଜ୍ଞା, ମୋ ଦଳର ସଭାପତି ନେବେ ନାଇଁ, ଦଳର ନିଷ୍ପତ୍ତି ଯାହା ରହିବ, ଯଦି ଦଳର ସଭାପତି ଗ୍ରହଣ କରିବା ପାଇଁ ଚାହିଁବେ ଗ୍ରହଣ କରିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସେଟାକୁ ଦଳ ଗ୍ରହଣ କରିବ, ଆମେ ସ୍ୱାଗତ କରିବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନିଅନ୍ତି।
ଆପଣ ସ୍ୱାଗତ କରିବେ ଯଦି ଆସନ୍ତି? ନାଇଁ, ଦଳ ପକ୍ଷରୁ କୁହାଯାଉଛି।
ପ୍ରଶ୍ନ ଆଜିର ହଉଛି ମ୍ୟାଡାମ, ଜାଗୃତି ମ୍ୟାଡାମ, ହଉଛି ଯେ ଆଜି ସେ କଂଗ୍ରେସର ବିଧାୟକ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ହୁଅନ୍ତୁ, ଯଦିଓ ସେମାନେ ଖୋଲାଖୋଲି କହୁନାହାନ୍ତି, କେତେବେଳେ କେମିତି ଗୋଟେ କଥା ପ୍ରସଙ୍ଗରେ ଆସୁଛି ନିଶ୍ଚୟ କି ବିଜୁ ଜନତା ଦଳ ଏକ ନମ୍ବର ସ୍ଥିତିରେ ଅଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଗତ 18 ବର୍ଷ ମଧ୍ୟରେ ଆମେ କାର୍ଯ୍ୟ କରିଛୁ ଏବଂ ସେଇ ବିଶ୍ୱାସ ଆମର ରହିଛି କି ଆଗାମୀ ଦିନମାନଙ୍କରେ ନବୀନ ବାବୁଙ୍କୁ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଆଣିବେ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଆମ ସହିତ ବିଜେପି ନେତା ଅଛନ୍ତି ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଅନେକ ଗୁଡାଏ ପ୍ରଶ୍ନ ଆସୁଛି, ଅନେକ ଗୁଡାଏ ଦ୍ୱନ୍ଦ୍ୱ ଆସୁଛି, ତା ଭିତରୁ ଦୁଇ ଗୋଟି ପ୍ରମୁଖ ବିଷୟ। ଏକ ତ କଂଗ୍ରେସ ବିଧାୟକ ବିଜେଡିକୁ ପ୍ରଶଂସା କଲେ, ଅପରପକ୍ଷରେ ଆକଳନ ତାଙ୍କର ଯାହା କହୁଛି, ପ୍ରକାଶ ବେହେରା ଯୋଉ କଥା କହୁଛନ୍ତି, ଆପଣମାନେ ଥାର୍ଡ ନମ୍ବରକୁ ଚାଲି ଆସିବେ। ଏବଂ ଏଠି ବସିଥିବା ଆମର ଯିଏ ଅତିଥି ଆଜି ଅଛନ୍ତି, ଆମ ସହିତ ଯିଏ ଅଛନ୍ତି କଂଗ୍ରେସ ନେତା ଅଶୋକ ସାମଲ, ତାଙ୍କର କହିବା କଥା ଅପପ୍ରଚାର ଆପଣମାନେ କରୁଛନ୍ତି। କେମିତିଆ ଦେଖୁଛନ୍ତି ଏସବୁ ଜିନିଷକୁ?
କଥା ହେଉଛି ଆପଣଙ୍କୁ ମିଶେଇକିରି ମାନେ ଯେଉଁମାନେ ଶୁଣୁଛନ୍ତି ଆଜି ବା ଓଡ଼ିଶାବାସୀ, ଏଭଳି ଏକ ମନ୍ତବ୍ୟ, ଅସ୍ୱାଭାବିକ ମନ୍ତବ୍ୟ, ତାକୁ ବୁଝିବାରେ କାହାର ବାକି ନାହିଁ। ତ କେମିତି ଭାବରେ ପିସିସି ସଭାପତି ଏବଂ ତାଙ୍କ ମୁଖପାତ୍ର ଏଠି କହୁଛନ୍ତି ଯେ ଯାହା କହିଛନ୍ତି ସତ କହିଛନ୍ତି, ତାହେଲେ ସିଏ ସତର ପୁଣି ଆଉ ଗୋଟେ ସତ ଏଇନା ବାହାରିବ।
ମାନେ ଆପଣ କମ୍ପିଟିସନକୁ ବି ଆସୁନାହାନ୍ତି ଏକଥା କହିଛନ୍ତି।
ନା ନାଇଁ, ମୁଁ ସେ କ'ଣ କହିଛନ୍ତି ସେ କଥା ଯାଉନି। ସେ ଯୋଉ ସତ କହିଛନ୍ତି, ବାସ୍ତବ କହିଛନ୍ତି ବୋଲି ଯୋଉ କହୁଛନ୍ତି, ଅର୍ଥାৎ ଉଭୟ ଦଳ ଯୋଉ କଥା ନିଷ୍ପତ୍ତି କରିଛନ୍ତି ଆମେ ପରସ୍ପରକୁ ସହାୟତା କରିବାର ଆବଶ୍ୟକତା ଅଛି, କାହିଁକି ଅଛି ସେ କଥା ସମୀକ୍ଷାର ବିଷୟ।
ଆପଣ କେମିତି ଦେଖୁଛନ୍ତି ଉଭୟ ଦଳର ଇକ୍ୱେସନ କଥା କହୁଛନ୍ତି?
ଏଇଥିପାଇଁ କହୁଛି, ଗୋଟିଏ ଦଳରେ ଥାଇ ଆଉ ଗୋଟିଏ ଦଳର ପ୍ରଶଂସା କରୁଥିବା ଏବଂ ସେ ଦଳର ମୁଖିଆ ବା ସେ ଦଳର ମୁଖପାତ୍ର ମାନେ ତାକୁ ପୁଷ୍ଟି କରୁଥିବା ଏକ ପ୍ରତୀୟମାନ ହଉଛି ଯେ ଏ ଦଳ ଆଉ ଗୋଟେ ଅଲଗା ଏଜେଣ୍ଡାରେ ଚାଲିଛି, ଉଭୟ ଦଳର କଣ ବୁଝାମଣା। ଆଜି ପର୍ଯ୍ୟନ୍ତ
ମାନେ ଜଣେ ଯଦି ଗୋଟେ ଦଳରେ ଅଛି, ଆଉ ଗୋଟେ ଦଳର ନେତା ଯଦି ଭଲ କାମ କରୁଛି, ତାକୁ ବି ପ୍ରଶଂସା କରାଯିବନି।
ଭଲ କାମକୁ ପ୍ରଶଂସା କରିବା ଅଲଗା। ମୁଁ ଯୋଉ ଦଳରେ ଅଛି, ଆମ ଦଳ 2 ଆଉ ସେ ଦଳ ହଉଛି 1, ଏଇ କଥା କହିବା ଏଟା ସ୍ୱାଭାବିକ ନିଶ୍ଚୟ ନୁହେଁ, ଏଟା ନିଶ୍ଚୟ ଅସ୍ୱାଭାବିକ। ଏବଂ ସେ ଦଳର ମୁଖିଆ ମାନେ ଏ ଜଣେ ପ୍ରକାଶ
ସତ କହିଲେ ଅସୁବିଧା କୋଉଠି? ଯଦି ସତ ତାଙ୍କର ଆକଳନ ଆସୁଛି, ଅସୁବିଧା କୋଉଠି?
ନାଇଁ, ସତ ଆହୁରି ହଜାର ସତ ଅଛି କହନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଯୋଉ କଥା ଆମେ ଆଗରୁ କହୁଥିଲୁ, ଆଜି ବି ସ୍ପଷ୍ଟ ଭାବରେ ଆପଣଙ୍କୁ ଜଣା ପଡ଼ିଲା ଯେ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ବୋଲଉଥିବା କଂଗ୍ରେସ ଦଳକୁ ଆଜି ପର୍ଯ୍ୟନ୍ତ ଆଶାବାଡ଼ି ବା ପକେଟରେ ପକେଇଲା ବେଳେ ଯୋଉ ବ୍ୟବସ୍ଥା କରିଥିଲା, ଯୋଉ ଯାହାକୁ ନା ମାନେ ସହାୟତା କରି ପାରି ହଉଥିଲା, ସେଟା ଆଜି ପୁଣି ଏକ୍ସପୋଜ ହେଲା। ଗୋଟେ ବିରୋଧୀ ଦଳ ନେତାଙ୍କୁ ଲଡୁ ଖୁଆଇକିରି ଦଳରେ ମିଶାଇ ଦେବା, ସମସ୍ତ ବିରୋଧୀ ଦଳ ନେତାଙ୍କୁ ତାଙ୍କ କାମରେ ଲଗେଇବା, ତାଙ୍କ ଦ୍ୱାରା କୁହାଇବା, କୋଉ ପରିସ୍ଥିତିରେ କଥା ହୁଏ? ଏବଂ ସେ କଥା ଭବିଷ୍ୟତ ସ୍ଥିତି ସୁରକ୍ଷା କରିବା ପାଇଁ ପ୍ରକାଶ ବେହେରା କହିଛନ୍ତି ବିଜୁ ଜନତା ଦଳରେ କାଲି ମିଶିବି, ଆଜିଠୁ କହିଦେଇଥିବି। କେବଳ ସେତିକି ନୁହେଁ, ସେଥିରେ ସେ ଦଳର ସମର୍ଥନ
ନାଇଁ, ଠିକ ଅଛି, ଠିକ ଅଛି। ଆଉ ଗୋଟେ ପ୍ରସଙ୍ଗରେ ଯୋଉ ଆପଣଙ୍କୁ ଟାର୍ଗେଟ କରାହେଇଛି, ଯୋଉ ଯେଭଳି ଭାବରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଆସିଲା, ସେଥିରେ ଯୋଉ କଥା ଶାସକ ଦଳ କହୁଥିଲା ଯେ ରାଜନୈତିକ ଷଡଯନ୍ତ୍ର, ସମାନ କଥା କଂଗ୍ରେସ କହିଲା। ଆଉ କୋଉ ଦଳ ବଞ୍ଚିଲା? ବିଜେପି। ମାନେ ଆପଣଙ୍କ ଆଗରୁ ସିଧାସଳଖ ଇଙ୍ଗିତ,
ଯେ ରାଜନୈତିକ ଷଡ଼ଯନ୍ତ୍ର କିଏ କରୁଛି, କାହା ବିରୁଦ୍ଧରେ?
ରାଜନୈତିକ ଷଡଯନ୍ତ୍ର କରାଯାଇଛି, ଏଇ କଥାରେ ସତ୍ୟତା ନାହିଁ। ଏଭଳିଆ ଯୋଉ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ବେହେରା, ଏମିତି ଲାଗୁଛି ଯେ ଏଇ କଥାର ସତ୍ୟତା ନାହିଁ। ଯୋଉ କଥା ବିଜେଡି କହୁଛି ମୋଟାମୋଟି ଭାବରେ, ସେଇଟା ଆଜି ପ୍ରକାଶ ବେହେରାଙ୍କ ମୁଖରୁ ବାହାରିଲା ଦୁର୍ବ୍ୟବହାର ପ୍ରସଙ୍ଗରେ।
ମାନେ ରାଷ୍ଟ୍ରପତି, ଶୁଣନ୍ତୁ, ଗୋଟିଏ କଥା ସ୍ପଷ୍ଟ ହେଇଛି, ଗତକାଲି ଠାରୁ ଜଣାପଡ଼ିଛି, ବିଜେଡି ମୁଖପାତ୍ର ଯୋଉ କଥା ମନ୍ତବ୍ୟ ଦେଇଥିଲେ ମାନେ ଯୋଉ ଆପଣ ଗଣମାଧ୍ୟମରେ, ପ୍ରତାପ ଦେବ ମିଛ କହିଥିଲେ। ରାଷ୍ଟ୍ରପତିଙ୍କ ପତ୍ନୀ ପ୍ରକୃତରେ ଲିଖିତ ଅଭିଯୋଗ କରିନାହାନ୍ତି। ଏକଥା ମୁଁ କହୁଛି ଆପଣଙ୍କୁ, ମୁଁ ବିଜେପି ଦଳ ତରଫରୁ କହୁଛି, ଏକଥା ଅଭିଯୋଗ କରିନାହାନ୍ତି। କଣ ପାଇଁ କିଏ ସେ କଥାକୁ ଇସ୍ୟୁ କଲା, ସେ କଥା ସେ ପୁଣି କହିବେ।
ଆଜ୍ଞା, ଗତକାଲି ଆପଣଙ୍କ ଦଳର ମୁଖପାତ୍ର ଆସି ଏଇ ମଞ୍ଚ ଉପରେ ଅଭିଯୋଗ ଆଣିଥିଲେ ଯେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଛି।
ଏବଂ ଉତ୍ତର
ଏମିତିଆ ପାଞ୍ଚଟା ଆପଣଙ୍କୁ ଏଇ ମଞ୍ଚ ଉପରେ ଏକ୍ସାମ୍ପଲ ଦେଇଦେବି। ଆପଣଙ୍କ ଦଳର ନେତା କହୁଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହିଲେ,
ମୁଁ ନିର୍ଦ୍ଦିଷ୍ଟ, ମୁଁ ଦୁର୍ବ୍ୟବହାର କରାଯାଇ ନାହିଁ, ଦୁର୍ବ୍ୟବହାର କରାଯାଇ ନାହିଁ ବୋଲି କହୁନାହିଁ, ମୁଁ ସେ କଥା କହୁନାହିଁ। ଯୋଉ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଲେଖିକି ଦବାରୁ ଆମେ ସେ କଥାକୁ ଯେତେବେଳେ ସେବାୟତ ମାନେ ଅଭିଯୋଗ କଲେ, ସେବାୟତ ମାନେ ଅଭିଯୋଗ କଲେ ଯେ ଏଇଟାକୁ ଚାବି ହଜା କଥାକୁ ପ୍ରସଙ୍ଗ ବଦଳେଇବା ପାଇଁ ଆମ ଆଡକୁ କଥାକୁ ଟର୍ନ କରାଉଛନ୍ତି।
କିନ୍ତୁ ଦୁର୍ବ୍ୟବହାର କରାଯାଇଛି, ଦୁର୍ବ୍ୟବହାର କରାଯାଇଛି।
ସେ
ଆଜ୍ଞା, ଆପଣଙ୍କର ବି ଭିନ୍ନ ଭିନ୍ନ ମତ କୋଉଠି ନା କୋଉଠି ଦେଖିବାକୁ ମିଳିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏମିତିଆ ଘଟଣା ହୃଦବୋଧ ହଉନାହିଁ, ଦୁର୍ବ୍ୟବହାର କରାଯାଇ ନାହିଁ ଏବଂ ଏଇଟା ଗୋଟେ ଅତିରଞ୍ଜିତ କରାଯାଉଛି। ଗୋଟିଏ ପଟେ ଆପଣଙ୍କ ଦଳର ନେତା ସେଇ ମଞ୍ଚ ଉପରେ କହୁଛନ୍ତି ଯେ ଦୁର୍ବ୍ୟବହାର କରାଯାଇଥିଲା, ତାର ପରଦିନ ହିଁ ଏମିତିଆ ଗୋଟେ ମନ୍ତବ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ।
ଯେତେବେଳେ ଜଣା ପଡିଲା ଏ ଯୋଉ କଥା ତଥ୍ୟ ପ୍ରକାଶ କରିଛନ୍ତି ଦାୟିତ୍ୱବାନ ମୁଖପାତ୍ର ମାନେ ତାହା ମିଛ, ସେ କଥା ସ୍ପଷ୍ଟ କହିବାର ଅସୁବିଧା କଣ ଅଛି ଯେ ଏଭଳି କଥା କାହିଁକି କହିଲେ ଯେ ରାଷ୍ଟ୍ରପତିଙ୍କ ପତ୍ନୀ ଲିଖିତ ଅଭିଯୋଗ ଦେଇଛନ୍ତି ବୋଲି?
ତାହେଲେ ଆପଣମାନେ କେମିତି ଅଭିଯୋଗ ଆଣୁଥିଲେ, କୋଉ ଆଧାରରେ ଅଭିଯୋଗ ଆଣିଲେ?
ସେଭଳି ତଥ୍ୟ ଏବେ ବି କହନ୍ତୁ, ରାଷ୍ଟ୍ରପତିଙ୍କ ପତ୍ନୀ ଲିଖିତ ଅଭିଯୋଗ କାହାକୁ ଦେଇଛନ୍ତି, ମୁଁ
ନା, ମୋ ସ୍ପଷ୍ଟୀକରଣ ହବା ଦରକାର
ଠିକ ଅଛି, ଫେରିବି।
ସ୍ପଷ୍ଟୀକରଣ ହବା ଦରକାର।
ଏଇଠି। ଗୋଟାଏ ଜିନିଷ ମ୍ୟାଡାମ, ଗୋଟେ ମିଛ କଥା କୁହାଯାଉଛି ଏଇଠି ଭାରତୀୟ ଜନତା ପାର୍ଟି ପାଖରୁ, ମୁଁ ତାକୁ ଦୃଢତାର ସହିତ ଖଣ୍ଡନ କରୁଛି। ଗୋଟେ ଡାହା ମିଛ କଥା କୁହାଯାଉଛି, ସେ ଡାହା ମିଛ କଥା କଣ ଶୁଣି ଦିଅନ୍ତୁ, ଆପଣ ଶୁଣି ଦିଅନ୍ତୁ।
ସେଟା ତ କନଫର୍ମ ହବା ଦରକାର।
ଗୋଟେ ମିଛ କଥା କହିଲେ ମୁଁ ସ୍ପଷ୍ଟ କରେ। ବିଜୁ ଜନତା ଦଳର କୌଣସି ମୁଖପାତ୍ର କେତେବେଳେ ହେଲେ କହିନାହାନ୍ତି କି ଏ ପ୍ରକାରର କୌଣସି ଚିଠି ରାଷ୍ଟ୍ରପତି ଭବନରୁ ଆସିଥିଲା ବୋଲି। ଏଇଟା ମୁଁ ସ୍ପଷ୍ଟ ଭାବରେ କହୁଛି।
ପ୍ରତାପ ଦେବ,
ଯଦି ଆପଣଙ୍କ ସତ୍ସାହସ ଅଛି, କୌଣସି ଗୋଟେ ଭିଡିଓ କ୍ଲିପ ବାହାର କରି ଦେଖନ୍ତୁ। ଆପଣ ଦେଖିଛନ୍ତି କି? ଆପଣ ଦେଖିଛନ୍ତି କି?
ମୁଁ ଦେଖିଛି, ମୁଁ ପ୍ରତାପ ଦେବ ମନ୍ତବ୍ୟ ଶୁଣିଛି।
କୋଉଠି ଦେଖିଛନ୍ତି? କୋଉଠି ଦେଖିଛନ୍ତି? କୋଉ ଚ୍ୟାନେଲରେ ଦେଖିଲେ?
ପ୍ରତାପ ଦେବ ତାଙ୍କ ଭିଡିଓ ତାଙ୍କର
ଆଜ୍ଞା, ଜମା ନୁହଁ। ଆପଣ ଡାହା ମିଛ କଥା କହୁଛନ୍ତି, ଡାହା ମିଛ କଥା କହୁଛନ୍ତି,
ପ୍ରତାପ ଦେବ କହିଛନ୍ତି ଅଭିଯୋଗ
ଠିକ ଅଛି ଦର୍ଶକ ବନ୍ଧୁ,
ଜମା ନାହିଁ। ମୁଁ
ରାଷ୍ଟ୍ରପତିଙ୍କ ପତ୍ନୀଙ୍କ
ଏଇଠି ବି ଆରୋପ
ସ୍ପଷ୍ଟ ଭାବରେ
ଅଭିଯୋଗକୁ
ପ୍ରତ୍ୟାରୋପର ପର୍ବ।
କହୁଛି,
ଠିକ
ଆଧାର କରୁଛି।
ଏଇଠି ଭାରତୀୟ ଜନତା ପାର୍ଟି ଯଦି ମିଛ କଥା କହିବା ପାଇଁ ଆସୁଛି, ଏ
ଅଛି, ଫେରିବି। ଠିକ ଅଛି, ଠିକ ଅଛି।
ମିଛ କେବଳ ବିଜୁ ଜନତା
ଶ୍ରୀଯୁକ୍ତ ପାତ୍ର,
ପ୍ରକାରର ବିଷୟକୁ ମୁଁ କହିବା ପାଇଁ ଚାହୁଁନି।
ଦଳ କହିବ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଫେରିବି ଆପଣଙ୍କ ପାଖକୁ।
ଆଜ୍ଞା, ମୁଁ ସ୍ପଷ୍ଟ କରିଦିଏ, କୌଣସି ଜାଗାରେ ଦଳୀୟ ମୁଖପାତ୍ର ଏ ପ୍ରକାରର ବିଷୟ କହି ନାହାନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ କଥା ଆପଣ କହିସାରିଛନ୍ତି, କହିସାରିଛନ୍ତି।
ଏବଂ ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, କୁହନ୍ତୁ।
ପ୍ରତାପ ଦେବ, ମୁଁ
ମିଛ କଥା କହୁଛନ୍ତି ଆଜ୍ଞା, ଆପଣ ଡାହା
ଫେରିବି ଶ୍ରୀଯୁକ୍ତ ସାମଲ,
ତ ଆଗରେ, ମୁଁ ତ
ମିଛ କଥା କହୁଛନ୍ତି।
ଶ୍ରୀଯୁକ୍ତ ସାମଲ ଆପଣଙ୍କ ପାଖକୁ ଫେରିବି।
ଗଣମାଧ୍ୟମ ଆଗରେ କହୁଛି, ମୁଁ
ଶ୍ରୀଯୁକ୍ତ ସାମଲ,
କେବେ ହେଲେ କୌଣସି ଲେଟର ବିଷୟରେ ଆସିନଥିଲା।
ଗଣମାଧ୍ୟମ ଆଗରେ କହୁଛି,
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ
Don't lie, don't
ଗଣମାଧ୍ୟମ ଆଗରେ କହୁଛି, Pratap Dev
ପାତ୍ର, ଠିକ ଅଛି, ଠିକ ଅଛି,
lie, don't
ମିଛ କହିଛନ୍ତି।
ଠିକ ଅଛି,
sit here and lie,
Pratap Deb ମିଛ କହିବେ,
ଠିକ ଅଛି, ଠିକ ଅଛି,
do not lie.
ସରକାରୀ ଦଳ ମିଛ କହିବେ,
ଠିକ ଅଛି।
ମିଛ କଥା ଆପଣ କହୁଛନ୍ତି ଏଇଠି,
ଲୋକଙ୍କୁ ଭୁଆଁ ବୁଲେଇବେ।
ରୁହନ୍ତୁ, କୋଉ
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଠାରୁ ଉତ୍ତର।
ମିଛ କଥା କୁହନ୍ତୁନି ଏଇଠି। Don't lie.
କିଏ ମିଛ କହୁଛି କି ସତ କହୁଛି, ଡକୁମେଣ୍ଟାରୀ ଏଭିଡେନ୍ସ ରହିଛି
ଅଛି
ତାରି ଭିତରେ ଆପଣଙ୍କ ଦଳକୁ ଆଶା ବାଡି କୁହାଗଲା, କଣ କହିବେ?
ଏବଂ ଆପଣ ଭିଡ଼ିଓ କ୍ଲିପିଂ ବି ରହିଛି, ଭିଡ଼ିଓ କ୍ଲିପିଂ ବି ରହିଛି।
ଆଜ୍ଞା, କୌଣସି ବିଜୁ ଜନତା ଦଳ ମୁଖପାତ୍ର ଏ ପ୍ରକାର ବକ୍ତବ୍ୟ ଦେଇନାହାନ୍ତି।
ଆପଣ ଦେଖେଇ ଦିଅନ୍ତୁ। ତେଣୁ ସୁରତ ବାବୁଙ୍କ ପାଖରେ ଯଦି ଚିଠି ଅଛି, ସିଏ ବି ଦେଖାନ୍ତୁ।
ଚିଠି
ଠିକ ଅଛି, ଠିକ ଅଛି, ପ୍ରମାଣ ଉପରେ ସବୁ କିଛି ରହିଲା।
ଆଙ୍କର ସସ୍ମିତ
କିନ୍ତୁ ଏଇଠି ବଡ ପ୍ରଶ୍ନ ହଉଛି, ଯୋଉଟା କିଛି ସମୟ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ବିଶ୍ୱାଳ
ମିଛ କଥା ଗୁଡା କହିବା ପାଇଁ ଗୋଟେ ଗଣମାଧ୍ୟମକୁ ପଳେଇ ଆସିବାଟା ଉଚିତ।
ଶୁଣନ୍ତୁ,
ଗଣମାଧ୍ୟମରେ ମିଛ କହିଛନ୍ତି।
ଯେ ଆପଣଙ୍କ ଦଳକୁ ଗୋଟେ ଆଶାବାଡି କୁହାଯାଉଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ମନେ ମନେ ଯଦି ସେ ଭାବିବେ କିଏ କାହାର ଆଶ୍ରାବାଡ଼ି, ସେ ତାଙ୍କର ବୁଝୁଥାନ୍ତୁ। ଶୁଣନ୍ତୁ, ଆଜି ଡେଟ୍ରେ ଯାହା ପୋଜିସନ୍ ଓଡ଼ିଶାରେ ତାଙ୍କର, ଏବଂ ସେଇ ପୋଜିସନ୍ ଯଦି ସିଏ ରଖନ୍ତେ ଆଗାମୀ ଦିନରେ, ଆଜ୍ ଇଟ୍ is today ଯାହା ପୋଜିସନ୍, ତା ଦେହରେ ବି ସେମାନେ ଖୁସି ହେବେ।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ୟାରି ଭିତରେ ବହୁତ ଗୁଡାଏ ଝଟକା ଆଜିର ଦିନ, ବିଶେଷ ଭାବରେ ଆଜିର ଦିନ ଯଦି ଦେଖିବା ଆମେ 1 ଦଳର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ବିଜେପିରେ ମିଶିଛନ୍ତି, ଝଟକା ନମ୍ବର 1। ଝଟକା ନମ୍ବର 2, ସାଲେପୁର ବିଧାୟକ ଯୋଉ କଥା ଦେଇଛନ୍ତି, ଯୋଉ ବୟାନ ଦେଇଛନ୍ତି, ଏବଂ ବଡ କଥା ହଉଛି ଦ୍ୱିତୀୟ ନମ୍ବର, ସେ ଆଗରୁ ହିଁ ଏମିତିଆ କହିଦେଲେ ଯେ ଆମେ ବ୍ୟାକଫୁଟରେ ଅଛୁ। କୋଉଠି ନା କୋଉଠି ଦଳୀୟ କର୍ମୀଙ୍କ ଭିତରେ ଏଇଟା ଗୋଟେ ମାନେ ନିରାଶା ସୃଷ୍ଟି କରିବନି? ଆଉ ସବୁଠାରୁ ବଡ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପିସିସି ସଭାପତି ପଦ ଗ୍ରହଣ କରିଥିଲେ ନିରଞ୍ଜନ ବାବୁ, ସେତେବେଳେ ଷ୍ଟ୍ରିକ୍ଟଲି କୁହାଯାଇଥିଲା ଯେ ଗଣମାଧ୍ୟମରେ ଆପଣମାନେ ଭିନ୍ନ ଭିନ୍ନ ମତ ଦେବେ ନାହିଁ। ଏବେ ବି ସେଇ ଭିନ୍ନତା ଦେଖିବାକୁ ମିଳୁଛି, ଏବେ ବି ଫାଟ କଥା ସାମ୍ନାକୁ ଆସୁଛି, ଏବେ ବି ବହୁତ କଥା ଚର୍ଚ୍ଚା ହଉଛି।
ନାଇଁ, ଶୁଣନ୍ତୁ, ଭିନ୍ନ ମତ କିଛି ନାହିଁ। ପ୍ରକାଶ ବେହେରାଙ୍କୁ ଆପଣ ପଚାରିଲେ, ଶୁଣନ୍ତୁ, ମିଡ଼ିଆ ପଚାରିଲା ପ୍ରକାଶ ବେହେରାଙ୍କୁ ଯେ ଆପଣଙ୍କର ବିଜେଡି କି ଯିବାର ଅଛି କି ପ୍ରପୋଜାଲ, ଏବଂ ସେ ଷ୍ଟ୍ରେଟ୍ ମନା କରିଦେଲେ ଏଭଳି ପ୍ରପୋଜାଲ ମୋର ନାହିଁ।
ନାଇଁ, ଅନ୍ୟ ସବୁ ପ୍ରସଙ୍ଗ ବି ଅଛି।
ଏବଂ ଏଠି ଯେଉଁ ପାଖରେ ମୋର ସାନ ଭାଇ ବସିଛନ୍ତି ବିଜେଡ଼ିର ମୁଖପାତ୍ର, ସିଏ ବି କହୁଛନ୍ତି ସେଭଳି ପ୍ରସ୍ତାବ ନାହିଁ। ତେଣୁ ଆକୁ ଏ ପ୍ରକାଶ ବେହେରା କ'ଣ କହିଲେ ସେଟାକୁ ଇସ୍ୟୁ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ
କାହିଁକି ନାହିଁ? ସେ ଜଣେ କଣ ବିଧାୟକ ନୁହନ୍ତି? ତାଙ୍କର କଣ ଅଧିକାର ନାହିଁ? ସେ ଲୋକଙ୍କ ପ୍ରତିନିଧି ନୁହନ୍ତି?
ଆଜ୍ଞା ଶୁଣନ୍ତୁ, ନିଶ୍ଚୟ ସେ କ'ଣ କହିଲେ କି, ସେ କ'ଣ କହିଲେ
ସେଇ କଥା ଉପରେ ତ ଆପଣ କଣ କହୁଛନ୍ତି କୁହନ୍ତୁ।
ସେଇ କଥା ନା କ'ଣ କହିଲେ ସେ, କୋଉ କଥାଟା କହିଲେ? ସେ କହିଲେ ଆଜି ଡେଟ୍ରେ ଯଦି ଇଲେକ୍ସନ ହୁଏ ତ କଂଗ୍ରେସ ଦଳ ସରକାରକୁ ଆସିପାରୁନି, ତା ଅର୍ଥ ନେଗେଟିଭିଟି କହିଲେ ଯେ ବିଜେଡି ସରକାରକୁ ଆସୁ, ଏଇ ତ କଥା କହିଲେ।
ଠିକ ଅଛି, ସେଇଥିପାଇଁ ଆମେ କର୍ମୀଙ୍କ କଥା କହୁନାହାନ୍ତି, ନିରୁତ୍ସାହିତ ହେବେନି?
ଶୁଣନ୍ତୁ, ଏଇଟାକୁ ବହୁତ ସମୟ ଅଛି ଆଜ୍ଞା, କି ନଦୀରେ ବହୁତ ବର୍ଷା ହେଇଯିବ, ପାଣି ଚାଲିଯିବ, ବହୁତ କଥା ହେଇଯିବ।
ତାରି ଭିତରୁ ବହୁତ ନେତାଙ୍କୁ ଆଜ୍ଞା ଆପଣ ହାତ ଛଡା ବି କରିସାରିଛନ୍ତି। ସେତେବେଳେ ଆପଣଙ୍କ ଦଳର କଥା ଅଲଗା ଥିଲା। ମୁଁ କହୁଛି 6 ମାସ ପୂର୍ବରୁ ବହୁତ ବହୁତ ଲୋକ, ବହୁତ ନେତା ଏମିତିଆ ବି ଦଳ ଛାଡିଛନ୍ତି ଯେ ସେମାନଙ୍କ କହିବା କଥା ନେତୃତ୍ୱ ନଥିଲେ।
କୋଉଟା ହାତ ଛଡ଼ା କରୁଛୁ? କୋଉଟା ହାତ ଛଡ଼ା? ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଦଳଟା ଗୋଟେ ମହାସମୁଦ୍ର ମ୍ୟାଡ଼ାମ, ଆପଣ ଜାଣିବା ଦରକାର, ମହାସମୁଦ୍ର ଏ ବହୁତ ଘନଘଟା ଭିତରେ ଚାଲିଛି।
ଏବେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଇଏ ଗୋଟେ ନୂଆ ଦଳ ନୁହଁ, ଇଏ ଆସିଲା ଗଲା। ଏଠି ସମୁଦ୍ରରୁ ପାଣି ଆଞ୍ଜୁଳିଏ ନେଇଗଲେ ସମୁଦ୍ରର କିଛି ଅସୁବିଧା ହେବ ନାହିଁ।
ହଁ ଆଜ୍ଞା, ସେଇ ମହାସମୁଦ୍ର ଭିତରେ ଏଇଠି କିଛିଟା ଜିନିଷ ମତେ କହିବାକୁ ଦିଅନ୍ତୁ।
କିଏ ଆସିଲେ କିଏ ଗଲା।
ବିଜେପୁରରେ ଅମାନତ ହରେଇଲେ, ହିନ୍ଦୋଳ ଅତାବିରା ଏନ୍ଏସି ନିର୍ବାଚନରେ ଶୋଚନୀୟ ପରାଜୟ। ଏଇ ଦୁଇ ଏନ୍ଏସି କଂଗ୍ରେସ କବ୍ଜାରେ ଥିଲା। ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁର ସଭାପତି ଦଳ ଛାଡ଼ିଲେ, ତାରା ବାହିନୀପତି ହୁଅନ୍ତୁ, କୃଷ୍ଣ ସଗରିଆଙ୍କ ମଧ୍ୟରେ ବିବାଦ। All is not well at all.
ଶୁଣନ୍ତୁ, ବିଜେପିରେ ବିବାଦ ନାହିଁ। ଶୁଣନ୍ତୁ, ଆପଣଙ୍କର ନ୍ୟାସନାଲ ପାର୍ଟି ଯେତେକ ଅଛି ସବୁଥିରେ କିଛି ନା କିଛି ବିବାଦ ରହିଛି, ସ୍ୱାଧୀନତା ରହିଛି ସେଠି। କିନ୍ତୁ କୌଣସି ପ୍ରାଦେଶିକ ଦଳରେ, ଆପଣ ସସ୍ମିତାକୁ କିଛି ଖରାପ ଭାବିବେନି, ମୁଁ ସମସ୍ତେ ଜେନେରାଲାଇଜ କରି କହୁଛି, କୌଣସି ପ୍ରାଦେଶିକ ଦଳରେ ସେ ସ୍ୱାଧୀନତାଟା ନଥାଏ। ମନ ଭିତରେ ଅସନ୍ତୋଷଟା ସେ ମାଡ଼ିକି ରଖିଥାନ୍ତି, କହିପାରନ୍ତି ନାହିଁ। କିନ୍ତୁ ସ୍ୱାଧୀନତା ଦିଆଯାଇଛି ବୋଲି ସେଟା କ'ଣ ଭୁଲ? ତ ପ୍ରକାଶ ବେହେରା କ'ଣ ପ୍ରକାଶ ବେହେରା ନିଜର ଷ୍ଟାଣ୍ଡ ନିଜେ କ୍ଲିୟର କରିଛନ୍ତି ଏବଂ ସଭାପତି ମଧ୍ୟ ଆମର ନିଜର ଷ୍ଟାଣ୍ଡ ନିଜେ କ୍ଲିୟର କରିଛନ୍ତି। ଏଥିରେ କ'ଣ ଅଛି ଅସୁବିଧା ଅଛି?
ନାଇଁ, ଭୁଲ ନାହିଁ। ଏଠି ମାନେ କିଛି ଗୋଟେ ଦଳରେ କିଛି ନା କିଛି ଅଛି କି? ତାରା ବାହିନୀପତି ହୁଅନ୍ତୁ, କୃଷ୍ଣ ସଗରିଆ ହୁଅନ୍ତୁ, ବାର ବାର।
କିଛି ନା କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦଳ ଠିକ୍ ଚାଲିଛି। ଆପଣ ଦଳ ଆଗାମୀ ଇଲେକ୍ସନରେ ଦେଖିବେ କିଭଳି ଭାବରେ ରେଜଲ୍ଟ କରିବ। ଏବଂ ଆପଣଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ମୁଁ କହୁଛି, ଆଜି ଯିବା ଆସିବା ଯଦି କରୁଥାନ୍ତି ମାଷ୍ଟର କ୍ୟାଣ୍ଟିନ୍ ବାଟେ, ଆପଣ କଂଗ୍ରେସ ଭବନର ଗହଳି ଚହଳିରୁ ଜାଣିବେ ଯେ କ'ଣ ଗୋଟେ ହେଉଛି ସେଠି।
ଠିକ ଅଛି, ବର୍ତ୍ତମାନ ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ପାଖକୁ ଆସିବି। I am very confused. ମତେ ଗୋଟେ କଥା ବୁଝାନ୍ତୁ ଆପଣ ଯେ ପ୍ରକୃତରେ କିଏ କାହାର ବି ଟିମ୍? ବିଜେଡିର କାହା ସହିତ ଡିଲ୍ ହେଇଛି? କଂଗ୍ରେସ ଗୋଟେ ପଟେ କହୁଛି ଚିଟଫଣ୍ଡ କେଳେଙ୍କାରୀରୁ ବଞ୍ଚିବା ପାଇଁ ବିଜେପି ସହିତ ଆପଣମାନଙ୍କର ଡିଲ୍ ହେଇଛି। ବିଜେପି ଅପରପକ୍ଷରେ କହୁଛି କଂଗ୍ରେସ ବିଜେଡି ସହିତ ମାନେ ଡିଲ୍ କରିଛି, ଆଶାବାଡି ଟିମ୍ ବି, ଏସବୁ କଣ?
ନାଇଁ, ମତେ ଲାଗୁଛି କେବେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ମୁଁ ଆଗରୁ ବି କହିଛି, ଚାୟ ପେ ଚର୍ଚ୍ଚା କରନ୍ତୁ, ଆମର ବି ଟିମ୍ କିଏ ଡିସାଇଡ୍ ହେଇଯାଉ, କଥା ଛିଣ୍ଡିଯିବ। ଏକ ଦ୍ୱିତୀୟ ପ୍ରସଙ୍ଗ, କଂଗ୍ରେସ ଦଳ ଜାଣିଛି କି ଆମେ କଂଗ୍ରେସ ଦଳ ସହିତ ନହୁଁ, ସେଥିପାଇଁ ସେମାନେ ଆମେ କହୁଛନ୍ତି କି ବିଜୁ ଭାରତୀୟ ଜନତା ପାର୍ଟି ସହିତ। ଭାରତୀୟ ଜନତା ପାର୍ଟି ଜାଣିଛି ଆମେ ଭାରତୀୟ ଜନତା ପାର୍ଟି ସହିତ ନୁହଁ, ସେଥିପାଇଁ ସେମାନେ କହୁଛନ୍ତି ଆମେ କଂଗ୍ରେସ ସହିତ। ସ୍ପଷ୍ଟ ଭାବରେ ଆମେ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ସହିତ ଆମେ ସମଦୂରତା ରଖିଛୁ ଏବଂ ଏଇ ସମଦୂରତାର ଯୋଉ ପଲିସି ଅଛି ଏଇଟା ଆମର 2009ରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, କାୟମ ଅଛି ଏବଂ ଏଇ ସମଦୂରତାର ଲକ୍ଷ୍ୟ ନେଇକରି ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ନିର୍ବାଚନ ଲଢ଼ିବୁ। ଯୋଉ ପ୍ରସଙ୍ଗ ଆସୁଛି ଅବିକା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିରୋଧୀ ଦଳ ଭାବରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଗୋଟେ ଗଣତନ୍ତ୍ରରେ, କିନ୍ତୁ କେତେ ଗୁଡ଼ିକ ଅପ୍ରିୟ ସତ୍ୟ ମଧ୍ୟ ଅଛି ଗଣତନ୍ତ୍ରରେ। ଯେମିତିକି ଓଡ଼ିଶାରେ ଆପଣ ଦେଖିବେ ଆଜି ମଧ୍ୟ ଓଡ଼ିଶାର ପୃଷ୍ଠଭୂମି ଉପରେ ବିଜୁ ଜନତା ଦଳର ଯୋଉ ସମର୍ଥନ ରହିଛି, ଏ ସମର୍ଥନକୁ ନିଜେ ହୃଦୟଙ୍ଗମ କରିପାରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ।
ନା, କଂଗ୍ରେସ ଉଦ୍ୟମ କରୁନାହିଁ।
କୋଉ କୋଉ ଜାଗାରେ ସାର୍ ସାରିଦିଏ ସାର୍, ଆପଣ କହିବେ।
କଂଗ୍ରେସ ହୃଦୟଙ୍ଗମ କରୁନି।
ସୋ କୌଣସି ଜାଗାରେ ଯେତେବେଳେ ତାଙ୍କର ବିଧାୟକଟି ସତ୍ୟଟା ଅପ୍ରିୟ ସତ୍ୟ ତାଙ୍କ ପାଇଁ, କଂଗ୍ରେସ ପାଇଁ, ଆମ ପାଇଁ ପ୍ରିୟ ସତ୍ୟ। ସୋ ଯେତେବେଳେ ସେଇ ସତ୍ୟଟିକୁ ଉନ୍ମୋଚିତ କରୁଛନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି। କେବେ କେବେ ଭାରତୀୟ ଜନତା ପାର୍ଟିର ଯେହେତୁ ତାଙ୍କର ବେଶୀ ବିଧାୟକ ଅବିକା ନାହାନ୍ତି, ସେମାନେ ବିଧାୟକମାନେ ଏତେ ଉନ୍ମୋଚିତ ହେଇକିରି କହୁନାହାନ୍ତି, କିନ୍ତୁ ଭିତରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ହୃଦୟଙ୍ଗମ ଅଛି କି ନବୀନ ବାବୁଙ୍କୁ ସମସ୍ତେ 2019ରେ ପଞ୍ଚମ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି। ଏଇଟାକୁ ଯଦି କଂଗ୍ରେସ ଦଳ ଗ୍ରହଣ କରୁଛି ଉପରେ,
କିନ୍ତୁ ଆପଣ ଏଇଠି ଶ୍ରୀଯୁକ୍ତ ପାତ୍ର, ଏଇ ଯୋଉ ଗୋଟେ ସମଦୂରତା କଥା ଆପଣ କହୁଛନ୍ତି, ଆପଣ ବହୁତ ଦିନରୁ କହୁଛନ୍ତି ଏଇ ଜିନିଷ, କିନ୍ତୁ ଜାତୀୟ ରାଜନୀତି କଥା ଆମେ ଯଦି ଦେଖିବା, କଂଗ୍ରେସ ଏବଂ ବିଜେପି କୋଉଠି ନା କୋଉଠି ବିଜେଡିର ଆବଶ୍ୟକତା ରହିଛି। ବଡ କଥା ହଉଛି ଆପଣମାନେ ଆପଣଙ୍କର କାର୍ଡଟାକୁ ଓପନ କରୁନାହାନ୍ତି। ଏକା ସାଙ୍ଗରେ ଚାଲିଲେ ରାଜ୍ୟର ସ୍ୱାର୍ଥ ପାଇଁ ମାନେ ଗୋଟେ କାମ ହେଇପାରନ୍ତା, ମାନେ କାହା ଦଳ ସହିତ ମିଶିଗଲେ ଗୋଟେ ପ୍ରେସର ପକାଯାଇ ପାରନ୍ତା, ନା ଏକାକି ଆମେ ଯଦି ଚାଲିବେ ତାହେଲେ ଆପଣମାନେ ଲୋକଙ୍କର ସ୍ୱାର୍ଥ ପାଇଁ ଆଗକୁ ଆସିପାରିବେ? କଣ ଆପଣଙ୍କର ଷ୍ଟ୍ରାଟେଜିଟା ରହୁଛି?
ମୁଁ ଗୋଟେ ଛୋଟ ଉଦାହରଣ ଦଉଛି ମ୍ୟାଡ଼ାମ, ଗୋଟେ ବଢ଼ିଆ ସୁନ୍ଦର ପ୍ରଶ୍ନଟା ପଚାରିଲେ, ଦ୍ୟାଟ୍ ଇକ୍ୱିଡିଷ୍ଟାଣ୍ଟ ରହିଲେ ବେଟର ନା ଆଲାଏନ୍ସରେ ରହିଲେ ବେଟର? It's lovely question. ସେ ଜିନିଷ ହେଉଛି ଗୋଟେ ମହାନଦୀର ପ୍ରସଙ୍ଗ ଦେଖିବେ। ମହାନଦୀ ପ୍ରସଙ୍ଗ ଯେତେବେଳେ ଆସିଲା, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ହକ୍ ପାଇଁ ଲଢୁଛୁ। ସେତେବେଳେ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର ଟ୍ରାଇବ୍ୟୁନାଲକୁ ଗଲେ। ମୁଁ ରାଜନୀତିକ ଆଡ଼କୁ ବି ଯାଉନାହିଁ, ମୁଁ କେନ୍ଦ୍ର ସରକାରଙ୍କର ଯୋଉ ନୀତି ରହିଥିଲା ସୁପ୍ରିମକୋର୍ଟରେ, ମୁଁ ତାକୁ ପ୍ରଶ୍ନ କରୁଛି। କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଶାସିତ ସରକାର ଟ୍ରାଇବ୍ୟୁନାଲରେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ କି ଯୋଉ ସୁପ୍ରିମକୋର୍ଟରେ କି ଟ୍ରାଇବ୍ୟୁନାଲର ଆବଶ୍ୟକତା ନାହିଁ। ଏଇଟା କେନ୍ଦ୍ର ସରକାର ନିଜେ କହିଥିଲେ। ଆପଣ ଯଦି କୁହନ୍ତୁ, ଯଦି ଆମେ ଆଜି ଆଲାଏନ୍ସ ଭିତରେ ଥାଆନ୍ତୁ, ଆମେ ମୁହଁ ଖୋଲି ପାରିଥାନ୍ତୁ କି? କଷ୍ଟ ହେଇଥାନ୍ତା। ଆଜି ଯେତେବେଳେ ଆମର ଷ୍ଟାଣ୍ଡ ରହିଛି, ଓଡ଼ିଶାର ସ୍ୱାର୍ଥକୁ ବିଗତ ଦିନରେ ଉପା ସରକାର ବି ପ୍ରତ୍ୟାଖ୍ୟାନ କରିଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ, ଏନଡିଏ ସରକାର ବି ପ୍ରତ୍ୟାଖ୍ୟାନ କରିଛି ଅନେକ ଗୁଡ଼ିକ ବିଷୟ, ତା ଭିତରୁ ମହାନଦୀ ଉନ୍ନତ ମେନଲି ରହିଛି।
ତାମାନେ ଆପଣଙ୍କର ଷ୍ଟାଣ୍ଡ ରହିଛି, ଆପଣ ସବୁବେଳେ ସମଦୂରତା ମେଣ୍ଟେନ କରିବେ।
ସୋ ଆମର ସ୍ପଷ୍ଟ ମତ ରହିଛି, ଓଡ଼ିଶା ଗୋଟିଏ ଖଣି ଖଜାନା ଜାଗା, ଯୋଉଥିରେ କି ଏଇ ଯୋଉ ଗୋଟେ ହରିଲୁଟ କରିବା ପାଇଁ ଯୋଉ ପ୍ରଚେଷ୍ଟା କରାଯାଉଛି, ଯୋଉ ନ୍ୟାସନାଲ ପାର୍ଟିଜ ଆସିବେ, ସେମାନେ ଏଇଠୁ ଉତ୍ତୋଳନ କରିବେ, ତାଙ୍କର ଅଲଗା ରାଜ୍ୟମାନଙ୍କୁ ଲାଭ ହବ, ଓଡ଼ିଶାର ଲାଭ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ସେଥିପାଇଁ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ଯୋଉ ଷ୍ଟାଣ୍ଡଟିକୁ ଅଛି, ଆମେ ମଜବୁତ ଭାବରେ ନୀତି ଆୟୋଗରେ ରଖିଛୁ, ମଜବୁତ ଭାବରେ କେନ୍ଦ୍ର ସରକାରଙ୍କ ସାମ୍ନାରେ ରଖିଛୁ।
ମାନେ ଆଜି ଆପଣ ଯୋଉ ଜିନିଷ କହୁଛନ୍ତି, ନିର୍ବାଚନ ପାଖେଇଲା ସମୟରେ ବି ସମାନ ଜିନିଷ କହିବେ, ଆପଣଙ୍କର ଆଭିମୁଖ୍ୟ ସମାନ ରହିବ, ପରିବର୍ତ୍ତନ ହବ ନାହିଁ?
ସ୍ପଷ୍ଟ ଭାବରେ ସମାନ ଜିନିଷ ରହିବ, ଆବସଲ୍ୟୁଟଲି।
ତାହେଲେ ବାରମ୍ବାର ଆପଣଙ୍କର ସୁପ୍ରିମୋ କଣ ପାଇଁ କହୁଛନ୍ତି ଯେ ସମୟ ଆସିଲେ କହିବୁ ବା ବର୍ତ୍ତମାନ ଆମେ ଚିନ୍ତା କରିନାହୁଁ?
ନାଇଁ, କଥା ହେଉଛି ଦୁଇଟା ବିଷୟ। ପ୍ରଥମ ବିଷୟ ହେଉଛି କି ସମଦୂରତା ଆମେ ରକ୍ଷା କରିଛୁ, ହଁ ରକ୍ଷା କରୁଛୁ। ନିର୍ବାଚନ ଆମେ ଏକାକୀ ଲଢ଼ିବୁ ବୋଲି ଏଇଟା ବି ମୁଁ ଆମର ନେତା ସ୍ପଷ୍ଟ କରିଛନ୍ତି, ଆମେ ଏକାକୀ ଲଢ଼ିବୁ। ଅବି ପ୍ରଶ୍ନ ଆସୁଛି କି 2019 ନିର୍ବାଚନ ହେଲା ପରେ ଆଗକୁ କ'ଣ ପୃଷ୍ଠଭୂମି ରହିବ, ଉଚିତ ସମୟରେ ଉଚିତ ନିଷ୍ପତ୍ତି କରାଯିବ। ଆଜି ପର୍ଯ୍ୟନ୍ତ 2014 ଗଲା, 2009 ଗଲା, ଦୁଇଟି ଯାକ ନିର୍ବାଚନ ଯାଇଛି। ଆମେ ଆମର ସ୍ପଷ୍ଟ ମତ, ଆମେ ଏକ ସମଦୂରତା ରକ୍ଷା କରୁଛୁ।
ଆଜ୍ଞା, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ବିଜେପି ନେତା ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କ ପାଖକୁ ଆସିବି। କୋଉଠି ନା କୋଉଠି ଅନେକ ଗୁଡାଏ ପ୍ରଶ୍ନ ଅଛି, କିନ୍ତୁ ତାର ଭିତରେ ସବୁଠାରୁ ବଡ ପ୍ରଶ୍ନ ଶ୍ରୀଯୁକ୍ତ ପାତ୍ର ଯୋଉ କଥା କହୁଥିଲେ ଯେ କଂଗ୍ରେସ ତ ସ୍ୱୀକାର କରିଛି, ତାଙ୍କର ଜଣେ ବିଧାୟକ କହିଛନ୍ତି, କିନ୍ତୁ ଆପଣଙ୍କର ବି ଅନେକ ଗୁଡାଏ ନେତା ବିଧାୟକ ଏମିତି ଅଛନ୍ତି ଯୋଉମାନେ କି କହିପାରୁନାହାନ୍ତି, କିନ୍ତୁ ଜାଣିଛନ୍ତି ଯେ ପଞ୍ଚମ ଟର୍ନ ପାଇଁ ନବୀନ ବାବୁ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କଣ ଏମିତିଆ କହିବେ?
ସେ ତାଙ୍କର ଏଇଟା ଗୋଟେ ଫୋରମ ମିଳିଯାଇଛି କହିବା ପାଇଁ। ବହୁ ଜାଗାରେ ତ କହୁଛନ୍ତି, ଏଠି ବି ଗୋଟେ କଥା ସେ କଥା କହିଲେ ଯେ ଲୋକ ଚାହୁଁଛନ୍ତି ନାଁରେ, ମୁଁ କହିବି ଯେ ଆମକୁ ପଞ୍ଚମ ଥର ଲୋକ ଚାହୁଁଛନ୍ତି। ଲୋକ ଚାହାନ୍ତୁ, କିଛି ଆପତ୍ତି ନାହିଁ। ଚାରିଥର ଚାହିଁଛନ୍ତି, ପାଞ୍ଚ ଥର ଚାହିଁବେ, ସେଥିରେ କିଛି ଆପତ୍ତି ନାହିଁ। ସେଇଟା ଆପଣ ବି ଘୋଷନ୍ତୁ, ପ୍ରଚାର କରନ୍ତୁ, ଆମର କୌଣସି କଥା କହିବାର ନାହିଁ। କଂଗ୍ରେସ ଦଳ ଆଜି ନୂଆକିରି କହୁନି, କଂଗ୍ରେସ ଦଳ ଅତୀତରେ କହିଛି, କଂଗ୍ରେସ ଦଳରୁ ଅତୀତରେ ନେତାମାନେ ଯାଇଛନ୍ତି, ଯିଏ କହିଛନ୍ତି ସେ ଆପଣଙ୍କ ନିଜର ହେଇଛନ୍ତି। ଆଉ ଏବେ ଏବେ ଯିଏ କଂଗ୍ରେସରେ ଅଛନ୍ତି ତାଙ୍କୁ ବି ସେଠି ନିଜର କରି ରଖିଛନ୍ତି। ତେଣୁ ସେଇଟାରେ ମୁଁ ବହୁତ ଆଶ୍ଚର୍ଯ୍ୟ ପ୍ରକଟ କରୁନାହିଁ। କଂଗ୍ରେସ ଦଳରେ ଥାଇକିରି ବିଜେଡିର ପ୍ରଶଂସା କରିବା ଆଦୌ ନୂଆ କଥା ଭଳି ମୋତେ ଲାଗୁନାହିଁ। ଏବଂ କଂଗ୍ରେସ ଦଳର ଆମୂଳଚୂଳ ପରିବାର ଲୋକମାନେ କହୁଛନ୍ତି ଯେ ସେ ଯାହା କହିଛି ପ୍ରାୟ ଠିକ୍ କହିଛି, ତାଙ୍କୁ ନା ଭଲ ଲାଗୁଛି ସେସବୁ କଥା ଗୁଡ଼ାକ। ବିଜେଡିକୁ ପ୍ରଶଂସା କଲେ କଂଗ୍ରେସରେ ଥିବା ଲୋକମାନଙ୍କୁ ବି ଭଲ ଲାଗୁଛି, ମୋର ସେଥିରେ କୌଣସି ଆପତ୍ତି ନାହିଁ। କଥା ହେଉଛି ଯୋଉ କଥା କହୁ କହୁ ପାତ୍ର ବାବୁ କହିଲେ ଯେ ଆମେ ବର୍ତ୍ତମାନ ମହାନଦୀ ପାଇଁ ଏକୁଟିଆ ମାନେ ମୁଣ୍ଡେଇଛୁ, ସେ କଥା ନାହିଁ। ମହାନଦୀର ସ୍ୱାର୍ଥ ପାଇଁ କି ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁନାହାନ୍ତି। ଯୋଉ ଭୁଲ କରିଦେଇଛନ୍ତି ମହାନଦୀ ପାଇଁ, ସେଥିରୁ ବଞ୍ଚିବା ପାଇଁ ବର୍ତ୍ତମାନ ବିଜେଡି ଏକୁଟିଆ ଯାଉଛି। ଆଉ କାହା ସାଙ୍ଗରେ ଗଲେ ଧରା ପଡ଼ିବ କାଳେ, ଏକୁଟିଆ ଯାଉଛି। ସର୍ବଦଳୀୟ ବୈଠକ ନୁହଁ, ସମସ୍ତଙ୍କ ସହାୟତା ନୁହଁ, କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଆସ ମିଶିକି ଯିବା ସେ କଥା ନୁହେଁ। ଆମେ ନିଜେ ଲଢ଼ିବୁ, ଆଣ୍ଠୁଆ ବାଡ଼ିରେ ଲଢ଼ିବୁ, ମାଠିଆ ବାଡ଼େଇବୁ, ରୋଲ କରିବୁ, କିନ୍ତୁ ଠିକଣା ଜାଗାରେ ବାଡ଼ି ହଜେଇ ଦେଇଥିବୁ। ଆମର ଯେତେବେଳେ ପ୍ରତିବାଦ କରିବାର ଥିଲା କରିନାହୁଁ।
ଠିକ ଅଛି, ମହାନଦୀ ପ୍ରସଙ୍ଗ ଯଦି ଆମେ ଯିବା ତ ବହୁତ ଗୁଡାଏ ଖୋଳୁ ଖୋଳୁ ବହୁତ ଗୁଡାଏ ଜିନିଷ ବାହାରିବ।
ସେଇ ମାନେ ସେ ପାତ୍ରବାବୁ କହିଲେ ନ କହିଲେ ଖରାପ ହେଲେ ମୁଁ ତ ଉତ୍ତରଟା ଦଉଛି।
ଠିକ ଅଛି, ଆପଣଙ୍କର ବି ଅନେକ ଗୁଡାଏ ସମସ୍ୟା ରହିଛି, କେନ୍ଦ୍ର ସରକାରଙ୍କର ବି ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ଥିଲା।
ତେଣୁ ସେଥିପାଇଁ ମୁଁ ମନା କରୁନି।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏଇଠି ବଡ ପ୍ରଶ୍ନ ଆସୁଛି।
ଆପଣ ଯେତେବେଳେ ମିଶିବା କଥା କହିଲେ, ସେ ଯେତେବେଳେ ଏକାଠି କଥା କହିଲେ, ମୁଁ କହିଲି ଏକାଠି ହେଲେ ମିଶିଲେ ଲାଭ କେତେ କୋଉଠି କେନ୍ଦ୍ରରୁ ଦାବି ହାସଲ କରିବା ପାଇଁ।
ଠିକ ଅଛି, ଆପଣ ଯୋଉ ଠିକ ଅଛି ପ୍ରସଙ୍ଗକୁ ଟିକେ ଆସିବା। ଯୋଉ ଆଶାବାଡି କଥା ଆପଣ କହିଲେ, ସମାନ ଜାଗାରେ କଂଗ୍ରେସ ବି ଅଭିଯୋଗ ଆଣିଛି ଯେ ଡିଲ୍ ହେଇଛି, ଯେହେତୁ ଚିଟଫଣ୍ଡ କଥା ଆସୁଛି ସେଇଥିପାଇଁ ବିଜେପି ଏବଂ ଶାସକ ଦଳ ଭିତରେ ଡିଲ୍ ହେଇଛି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଜେଲରେ ଅଧ ଡଜନ ହେବ ଅଛନ୍ତି, ଆଉ ଅଧ ଡଜନ ଅପେକ୍ଷା କରିଛନ୍ତି। ସିବିଆଇ ଆମ ହାତରେ ନାହିଁ କି ଆମେ କହିଦେଲେ ସେ ଆଜି ଧରିଦେବ ଏମିତି ନାହିଁ। ଯେତେବେଳେ ଯୋଉଟା ପ୍ରାମାଣିକତା ମିଳୁଛି ତାକୁ ଧରୁଛି, ତାକୁ ତାପରେ ବି କୁହାଯାଏ ରାଜନୀତି ବୋଲି କୁହା।
କାହା ଉପରେ ଅଭିଯୋଗ ଆଣୁଛନ୍ତି ଆପଣ?
ଆଉ ଅଧା କୋଉମାନେ ଅଛନ୍ତି, କାହା ଉପରେ ଅଭିଯୋଗ ଆଣୁଛନ୍ତି?
ଆପଣ ଜାଣିନାହାନ୍ତି କାହା କାହା ନାଁ ସବୁ ଅଭିଯୋଗ ଆସିବ, ୱେଟିଂରେ ଅଛନ୍ତି, କାହାକୁ ନୋଟିସ୍ ଯାଇଛି, ସେ ମାନେ ନବୀନ ନିବାସର ଲୋକ ହଉ କି ନହେଲେ ସେ 3 ନମ୍ବରରେ ରହୁଥିବା ଲୋକଟା ହଉ କି ନହେଲେ ବିଧାୟକ ହଉ, ପୂର୍ବତନ ମନ୍ତ୍ରୀ ହଉ, ଯାହାଙ୍କ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସିବିଆଇ ଯାହାକୁ ପ୍ରମାଣ ପାଉଛି ତାକୁ ଧରୁଛି। ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଧରିଲା, ତମେ କହିଲ ରାଜନୀତି ହଉଛି। ଆରେ ଯେତେବେଳେ ସିବିଆଇ ଧରୁଛି ରାଜନୀତି ହଉଛି ବୋଲି କାହିଁ କହୁଛ? ଯଦି କଥା ମିଛ କି ପ୍ରମାଣ ନାହିଁ କି ଯଦି ଅଛି ପ୍ରତିବାଦ କର ନାହିଁ, ସିବିଆଇ କି ନେଇକରି ରାଜନୀତିରେ ପୁରାଅ ନାହିଁ। ତେଣୁ ଏଇ କଥାରେ କେହି ସିବିଆଇ ଜାଣିକିରି କାହାକୁ ଛାଡ଼ି ଦେଇଛି ମତେ ଏଭଳି ଲାଗୁନି। ପ୍ରମାଣ ଯାହାକୁ ମିଳୁଛି ତାକୁ ଧରୁଛି, ଯେତେବେଳେ ପାଇବ ତାକୁ ଧରିବ।
ଠିକ ଅଛି, ଆମେ ଟିକେ
That CBI ଉପରେ ନିର୍ଭର କରୁଛି।
ସୁରତ ବାବୁ, ଖାଲି ଗୋଟେ ଜିନିଷ, ସୁରତ ବାବୁ, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲି, ସିବିଆଇ ଏତେ ନିରପେକ୍ଷ ଆପଣଙ୍କ ହିସାବରେ, ସିବିଆଇ କୁ କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ବୋଲି ଆପଣମାନେ କାହିଁକି ସେତେବେଳେ କହୁଥିଲେ? ମାନେ ସେତେବେଳେ ଅସ୍ୱଚ୍ଛ ଥିଲା, ଆପଣ ଆସିଗଲେ ତ ସ୍ୱଚ୍ଛ ହେଇଗଲା ସିବିଆଇ। ବା ଚମତ୍କାର ଭାରତୀୟ ଜନତା ପାର୍ଟି।
ନାଇଁ, ଏବେ ଆପଣ କହୁଛନ୍ତି ସିବିଆଇ ଯାହାକୁ ଯାହାକୁ ଧରିଛି ଭୁଲରେ ଧରିଛି।
ଓହୋ, ମୁଁ ଆପଣଙ୍କୁ ପ୍ରଶ୍ନଟା କଲି,
ନାଇଁ, ମତେ କୁହନ୍ତୁ, ପ୍ରଭାତ ତ୍ରିପାଠୀ,
ଆରେ ଶୁଣନ୍ତୁ,
ବିଗତ ଦିନରେ ସିବିଆଇ କଥା ଶୁଣି
ପ୍ରଭାତ ବିଶ୍ୱାଳ ଭୁଲରେ ଧରା ହେଲେ କି?
ଆରେ ଟପିକ
ତାହେଲେ ଆମେ କହିବା ଏଇଟା
ସେ କଥା ହଉଛି, ଆପଣ
ସସ୍ମିତ ବାବୁ,
ଠିକ
ରାଜନୈତିକ ବ୍ୟବହାର ହେଲା।
ଟପିକଟା ପଳେଇ ଯାଉଛି
ଅଛି, ଠିକ ଅଛି। ଶ୍ରୀଯୁକ୍ତ
କଥା ହଉଛି ଗୋଟେ
ଅନ୍ୟ ଆଡ଼େ, ଅନ୍ୟ ଆଡ଼େ ଟପିକ ପଳେଇ ଯାଉଛି।
ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ,
ଅଯୁକ୍ତିକୁ ଯୁକ୍ତି କରିବାକୁ ଚେଷ୍ଟା କଲେ ଏଇ ପ୍ରକାର ଅସୁବିଧା ହୁଏ।
ନାଇଁ, ଯଦି ସିବିଆଇ ଭୂମିକା ସନ୍ଦେହଜନକ, ଆମେ ସମସ୍ତେ ମିଶିକି ସନ୍ଦେହ କରିବା। ଯଦି ଏଇ କଥାରେ
ଠିକ
ଆପଣମାନେ ସନ୍ଦେହ
ସନ୍ଦେହ
ଅଛି, ଠିକ ଅଛି।
କରୁଛନ୍ତି।
କରିବାର ନାହିଁ, ତାକୁ ଅଯଥା ରାଜନୀତି କରିବାନି।
ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଆମେ ସାର୍ଟିଫିକେଟ ଦବାର ନାହିଁ।
ଠିକ ଅଛି,
ଶୁଣନ୍ତୁ, ଓଡ଼ିଶା କଥା, ଓଡ଼ିଶା କଣ୍ଟେକ୍ସଟରେ ଆମେ ଯାହା ଆଲୋଚନା କରିବା, ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା କରିବା।
ଠିକ ଅଛି। ଶ୍ରୀଯୁକ୍ତ ସାମଲ, ଏଠି ଗୋଟେ ଆକ୍ଟିଭ ମୋଡରେ ବର୍ତ୍ତମାନ ବିଜେଡି ଅଛି।
ତ
ବିଜେପି କଥା କହିଲେ, ସଭାପତି ଆସୁଛନ୍ତି ତାଙ୍କର ଜୁଲାଇ 1ରେ ଏବଂ ବର୍ଷକ ଭିତରେ ଚତୁର୍ଥ ଗସ୍ତ ହେବ ଶାହାଙ୍କର, ଗୋଟେ ଫୋକସରେ ରହିଛି। ମୋଦି ବି ବହୁତ ଥର ଆସିଛନ୍ତି। ରାହୁଲ ଶେଷ ଥର ପାଇଁ କେବେ ଆସିଥିଲେ ଆଜ୍ଞା?
ଶୁଣନ୍ତୁ, ମୁଁ ସେ ଟପିକ୍ ଆସିବି, ଆପଣ ଟପିକ୍ ଆସିବି।
ବୋଧହୁଏ 2015ରେ ଆସିଥିଲେ। କେମିତି ଆପଣ କାଉଣ୍ଟର କରିବେ?
ଆଜି ଯେଉଁ ବିଜେଡ଼ି ମୁଖପାତ୍ର ସାନ ଭାଇ ସସ୍ମିତ ବାବୁ କହିଲେ ସମଦୂରତ୍ୱ, ସମଦୂରତ୍ୱରେ ଆମକୁ ମିଳୁଛି କ'ଣ, ଆମେ ପାଉଛୁ କ'ଣ? ଆମର ପ୍ରାଦେଶିକ ଦଳର ସବୁଠି ପ୍ରାଦେଶିକ ଦଳ ତାର ଲଢ଼େଇ କରୁଛି ତା ପ୍ରଦେଶ ପାଇଁ। ବହୁତ କମ୍ ଦିନ ତଳେ ନୀତି ଆୟୋଗ ମିଟିଂ ଗଲା ଏବଂ ନୀତି ଆୟୋଗ ଏଭଳି ଏକ ସଂସ୍ଥା ଯେଉଁଥିରେ କି ସବୁ ରାଜ୍ୟର ତାଙ୍କର ସମସ୍ୟା ଗୁଡ଼ିକ ଉପସ୍ଥାପନ କରାଯାଏ ଏବଂ ବିଶେଷ କରି ଫାଇନାନ୍ସ ସାଇଟ୍ରୁ।
ଠିକ ଅଛି, ଠିକ ଅଛି। ଯେହେତୁ ବହୁତ କମ ସମୟ ଅଛି, ଶ୍ରୀଯୁକ୍ତ ସାମଲ, ସିଧାସଳଖ ଉତ୍ତର ନେବା ପାଇଁ ଚାହିଁବି, ଆପଣ କେମିତି ମୁକାବିଲା କରିବେ? ବହୁତ ପୂର୍ବରୁ ଆସିଥିଲେ ରାହୁଲ ଗାନ୍ଧୀ, କେମିତି ଆପଣ ଆଗକୁ ଯିବେ? ଷ୍ଟ୍ରାଟେଜି ଆପଣଙ୍କର କଣ ରହିବ? ଲାଗୁନି ପଛରେ ଅଛନ୍ତି,
ତ କିଏ ଆସୁଥିଲେ, କ'ଣ ତାଙ୍କ ନାଁ କହିଲେ? ଅମିତ ଶାହ। ଆଚ୍ଛା, ଅମିତ ଶାହ ଶୁଣନ୍ତୁ, ମୁଁ ତାଙ୍କ ଦଳର ସଭାପତି, ତାଙ୍କର ଦଳର କୌଣସି ଗୋଟେ ମିଟିଂକି ଆସିବେ, ଆମର ତା ଦେହରେ କିଛି ମନ୍ତବ୍ୟ ଦେବା ଉଚିତ ନୁହଁ।
କିନ୍ତୁ ଆସୁଛନ୍ତି, ଏଇଠି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସଂଗଠନକୁ ମଜବୁତ କରୁଛନ୍ତି ତୃଣମୂଳ ସ୍ତରରେ।
ଶୁଣନ୍ତୁ, ଲୋକଙ୍କୁ ପ୍ରଭାବିତ କିଏ କରିପାରିବ? ଯାହାର ଲୋକ ସମର୍ଥନ ଥିବ, ଯାହାଙ୍କ ସାଙ୍ଗରେ ଲୋକ ଥିବେ। ମୁଁ ତାଙ୍କୁ ସୁରତ ବାବୁଙ୍କୁ କହିବି, ଅମିତ ଶାହଙ୍କୁ ଅଟୋରେ ଗୋଟେ ନେଇଯାଆନ୍ତୁ କେଉଁ ଜାଗାକୁ, ସେଠି ଚାଲିବେ ସିଏ। ସୁରତ ବାବୁ ଯିବେନି, ସୁରତ ବାବୁ ଦୂରରେ ରହିକି ଯିବେ। ଯେ ଅମିତ ଶାହକୁ କିଏ ଚିହ୍ନୁଛନ୍ତି, କେଇଟା ନମସ୍କାର ପକାଉଛନ୍ତି ଦେଖିବେ।
ରାହୁଲ ଗାନ୍ଧୀ ତ ସେତିକି ବି କରୁନାହାନ୍ତି, ଆପଣ ତାଙ୍କୁ ଡକେଇଲେନି?
ରାହୁଲ ଗାନ୍ଧୀ କି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥରେ ଲୋକ ଚିହ୍ନିଛନ୍ତି ରାହୁଲ ଗାନ୍ଧୀ କି, ବୁଝିଲେ?
ନେତୃତ୍ୱ ନେଇ କିଛି ଦିନ ପୂର୍ବରୁ ଆଜ୍ଞା ସଙ୍କଟ ଥିଲା, ଆପଣଙ୍କ ଦଳର ନେତା ହିଁ କହିଥିଲେ।
ଆପଣ ନରେନ୍ଦ୍ର ମୋଦି କଥା କୁହନ୍ତୁ, ନରେନ୍ଦ୍ର ମୋଦି କି ଜାଣିଛନ୍ତି, ଅମିତ ଶାହକୁ କିଏ ଜାଣିଛି? ଯୋଉଟା ବାସ୍ତବ କଥା। ଫେର ଆପଣ କହିବେ ମୁଁ ଓଲଟା ପଲଟା କହିଲେ, ଯୋଉଟା ବାସ୍ତବ କଥା। ତେଣୁ ରାହୁଲ ଗାନ୍ଧୀ କି ଘରେ ଘରେ ଚିହ୍ନିଛନ୍ତି। ଛୋଟ ପିଲାକୁ ପଚାରିଲେ ରାହୁଲ ଗାନ୍ଧୀ କିଏ କହିବ।
ଠିକ ଅଛି, ରାହୁଲ ଗାନ୍ଧୀଙ୍କୁ ଲୋକ ଘରେ ଘରେ ଚିହ୍ନିଛନ୍ତି। ଏପଟେ ବିଜେପି କହୁଛି ଅମିତ ଶାହାଙ୍କୁ ଛୋଟଠାରୁ ବୁଢା ସମସ୍ତେ ଜାଣିଛନ୍ତି ଏବଂ ଏପଟେ ବିଜେଡି ପକ୍ଷରୁ କୁହାଯାଉଛି ଯେ ନବୀନ ପଟ୍ଟନାୟକ ଯୋଉ ବ୍ରାଣ୍ଡ ହିଁ କାଫି। ତେବେ ଦେଖିବା ବାକି ରହିଲା ଆଗୁଆ ନିର୍ବାଚନ ଯେତେବେଳେ ହଉଛି, ନିର୍ବାଚନ ଯେତେବେଳେ ବି ହଉଛି, କେମିତିଆ ରହୁଛି ତାର ପରିପ୍ରେକ୍ଷୀ, କେମିତିଆ ରହୁଛି ତାର ସ୍ଥିତି, ଆଉ କଣ ହଉଛି ରେଜଲ୍ଟ, ଲୋକଙ୍କର ମନ କିଏ ଜାଣୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ସୁରତ ବିଶ୍ୱାଳ ଥିଲେ ବିଜେପି ନେତା ଏବଂ ଅଶୋକ ସାମଲ ଥିଲେ କଂଗ୍ରେସ ନେତା। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।